51ରୁ 59 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଆମେ କିପରି ଖୁବ୍ କମ୍ ସମୟରେ ନିର୍ଣ୍ଣୟ କରିବା, ଏବେ ଆମେ ଦେଖିବା। 54ର ବର୍ଗ, 57ର ବର୍ଗ, 52ର ବର୍ଗ। 54ର ବର୍ଗ ହେଉଛି 2916 ବା 2916। 57ର ବର୍ଗ ହେଉଛି 3249 ବା 3249। 52ର ବର୍ଗ 2704 ବା 2704। ମୁଁ ଏହାକୁ ଯେପରି କଲି, ଆପଣମାନେ ମଧ୍ୟ ଏହାକୁ ଏହିପରି ଭାବରେ କରିପାରିବେ ଖୁବ୍ କମ୍ ସମୟରେ। ତେବେ ଆସନ୍ତୁ ଶିଖିବା କିପରି ଏହାକୁ ଆମେ କରିବା। ପ୍ରଥମେ ଦେଖିବା 57ର ବର୍ଗ। ଆମେ ଦଶକ ସ୍ଥାନରେ ଥିବା 5ର ବର୍ଗ ନେବା ଏବଂ ସେଇଥିରେ 7କୁ ଯୋଡ଼ିଦେବା। ତାହେଲେ 5ର ବର୍ଗ 25, 25ରେ 7 ମିଶାଇଲେ ହେଲା 32। ଦ୍ୱିତୀୟ ଭାଗରେ ଆମେ 7ର ବର୍ଗ ନେବା। 7ର ବର୍ଗ ହେଉଛି 49। ଦ୍ୱିତୀୟ ଭାଗରେ ସବୁବେଳେ ଦୁଇଟି ଅଙ୍କ ରହିବ, ଏଇଟା ଆମେ ମନେ ରଖିବା। ତାହେଲେ 57ର ବର୍ଗ ହେଲା 3249। ବର୍ତ୍ତମାନ ଆମେ ଦେଖିବା 54ର ବର୍ଗ। 54ର ବର୍ଗ ବାହାର କଲେ 5ର ବର୍ଗ ନେବା ଏବଂ ସେଇଥିରେ ଆମେ 4କୁ ଯୋଡ଼ିବା। 5ର ବର୍ଗ ହେଲା 25, ସେଇଥିରେ 4 ଯୋଗ କଲେ ହେବ 29। ଡାହାଣ ପାର୍ଶ୍ୱରେ ଆମେ 4ର ବର୍ଗ ନେବା। 4ର ବର୍ଗ ହେଉଛି 16। ତାହେଲେ ଡାହାଣ ପାର୍ଶ୍ୱରେ ଆମେ ଲେଖିବା 16। ତାହେଲେ 54ର ବର୍ଗ ହେଲା 2916। ଏପରି ଭାବରେ 54ର ବର୍ଗ ଆମେ ବାହାର କରିପାରିବା। ବର୍ତ୍ତମାନ ଆମେ ଦେଖିବା 52ର ବର୍ଗ। 52ର ବର୍ଗ ବାହାର କରିବା ପାଇଁ ଆମେ ପ୍ରଥମେ 5ର ବର୍ଗ ନେବା, ତା ସହିତ 2କୁ ଯୋଡ଼ିବା। 5ର ବର୍ଗ ହେଲା 25, ସେଇଥିରେ 2 ମିଶାଇଲେ ହେଲା 27। ଡାହାଣ ପାର୍ଶ୍ୱରେ ଆମେ 2ର ବର୍ଗ ୟା ସହିତ ଯୋଡ଼ିବା। 2ର ବର୍ଗ ହେଉଛି 4, କିନ୍ତୁ ଡାହାଣ ପାର୍ଶ୍ୱରେ ଦୁଇଟି ଅଙ୍କ କରି ତାକୁ ଲେଖିବା 04। ତାହେଲେ 52ର ବର୍ଗ ହେଲା 2704 ବା 2704।